ଆଜି ଓଡିଶା ହତ୍ୟାକାଣ୍ଡ ପାଇଁକି ଯେ ମେନ୍ ଦୋଷୀ ଦିବ୍ୟଶଙ୍କର ମିଶ୍ର ଆରେଷ୍ଟ ହେଲେ, ସେ ପ୍ରଶ୍ନ ଆଜି ହରତାଲ ଆମେ କଲୁ।
ନବୀନ ପଟ୍ଟନାୟକ ହାୟ ହାୟ, ନବୀନ ପଟ୍ଟନାୟକ ମୁର୍ଦାବାଦ, ଦିବ୍ୟଶଙ୍କର ମିଶ୍ର ହାୟ ହାୟ, ଦିବ୍ୟଶଙ୍କର ମିଶ୍ର ହାୟ ହାୟ, ମାନସ ଚୌଧୁରୀ ଜିନ୍ଦାବାଦ, ମାନସ ଚୌଧୁରୀ ଜିନ୍ଦାବାଦ, ଦିବ୍ୟଶଙ୍କର ମିଶ୍ର ହାୟ ହାୟ, ନବୀନ ପଟ୍ଟନାୟକ ମୁର୍ଦାବାଦ, ଦିବ୍ୟଶଙ୍କର ମିଶ୍ର ହାୟ ହାୟ, ଦିବ୍ୟଶଙ୍କର ମିଶ୍ର ହାୟ ହାୟ। ନବୀନ ପଟ୍ଟନାୟକ ମୁର୍ଦାବାଦ।
ଆମେ ଗୋଟେ ମେସେଜ ଦେବାକୁ ଚାହୁଁଛୁ, ଯେଉଁଥିପାଇଁ ଆମେ ଆଜି ହରତାଳ କରୁଛୁ ବା ଯେଉଁଥିପାଇଁ ଆମେ ବିରୋଧ କରୁଛୁ, ତାକୁ ଜନସାଧାରଣ ବୁଝି ସାରିଲେଣି। ଗତକାଲିର ଯେଉଁ କାର୍ଯ୍ୟକ୍ରମ ରହିଲା ପୋଲିସର, ସରକାରଙ୍କର ଯେଉଁ କାର୍ଯ୍ୟକ୍ରମ, ପୋଲିସର ଯେଉଁ କାର୍ଯ୍ୟକ୍ରମ ଆପଣମାନେ ଦେଖିଥିବେ, ସକାଳେ ରିଟ୍ ହେଲା, ସନ୍ଧ୍ୟାବେଳେ ନ୍ୟୁଜ୍ ଡିସିସନ୍ ବାହାରିଲା। ସେ ଡିସିସନ୍କୁ ପୁଣି ପୋଲିସ ବାବୁମାନେ PCR van ଲଗେଇକିରି ପ୍ରଚାର କଲେ ଯେ କାଲି ହାଇକୋର୍ଟ ଏଇ ଡିସିସନ୍ ଦେଇଛି। ଆଠୁ ବହୁତ ବଡ଼ ବଡ଼ ଡିସିସନ୍ ଆସିଥିଲେ ମଧ୍ୟ କେବେ ପୋଲିସ PCR van ବୁଲେଇକିରି ଜନସାଧାରଣଙ୍କୁ ସଚେତନ କରିନଥିଲା। ଏଥିରୁ ଲୋକ ବୁଝି ସାରିଛନ୍ତି କୋଉଭଳି ଭାବରେ ଏ ସରକାର ଦୁର୍ନୀତିଗ୍ରସ୍ତ ହେଇସାରିଲେଣି। ଚୋରଙ୍କୁ ବି ପାଖରେ ପୁରଉଛନ୍ତି, ମର୍ଡରକୁ, ରେପିଷ୍ଟକୁ ମଧ୍ୟ ପାଖରେ ବସେଇକିରି ସେମାନେ ତାଙ୍କର ଅଣ୍ଟିରେ ପୁରେଇକି ସେମାନେ ତାଙ୍କର ସରକାର ବଞ୍ଚିବା ଚକ୍କର ଅଛନ୍ତି। ସରକାର ଆଉ ସ୍ୱଚ୍ଛ ଯେଉଁ ଡିବି ଡିବି ବାଡ଼ଉଥିଲେ ମାଆକୁ ସମ୍ମାନ, ସେ ଜିନିଷ କେବଳ ଗପ, ତା ଛଡ଼ା ଅନ୍ୟ କୌଣସି କଥା ନୁହଁ। ଆମେ ଆମର ବିରୋଧୀ ଦଳର ଭୂମିକା କରିବୁ, ଆମେ ଲୋକଙ୍କ ପାଖରେ ପହଞ୍ଚିବୁ। ବର୍ତ୍ତମାନ ଆମେ block wise, panchayat wise, booth ପର୍ଯ୍ୟନ୍ତ ଏଇ କେସ୍ ଯିବ। ବିରୋଧୀ ଦଳର ଯାହା କାମ ଆମେ ବଜାଇ ରଖିବୁ, ଏଥିରେ ବନ୍ଦ କରିବୁ ନାହିଁ।